ଲୋକଙ୍କ ଭତ୍ତା ଟଙ୍କା ନେଇଯାଇଛି ପିଇଓ। 2 ମାସ ହେଲା ଭତ୍ତା ପାଇନାହାନ୍ତି ହିତାଧିକାରୀ। ଜଣେ ନୁହେଁ କି ଦୁଇ ଜଣ ନୁହେଁ, 200ରୁ ଉର୍ଦ୍ଧ୍ୱ ହିତାଧିକାରୀ ଭତ୍ତା ପାଇବାରୁ ବଞ୍ଚିତ ହୋଇ ନାନା ଦୁଃଖ କଷ୍ଟରେ ଜୀବନଯାପନ କରୁଛନ୍ତି।
ଇଏ ହେଲା ଖର୍ଚ୍ଚପାତି କରତେ ଆମେ ହଇରାଣ ହେଉଛୁ। 15 ତାରିଖ 15 ତାରିଖ ଆସୁଛୁ, ଫେରିକି ଯାଉଛୁ, ପିଓ ତାର ଦେଖା ନାହିଁ, କୁଆଡ଼େ ଯାଇଛି। ଫୋନ୍ କଲା ବେଳକୁ ଆମେ କେଉଁଦିନ ଆସିବୁ, ଉଠଉନି।
ଏପରି ଘଟଣା ଦେଖିବାକୁ ମିଳିଛି କେନ୍ଦୁଝର ଜିଲ୍ଲା ଆନନ୍ଦପୁର ଉପଖଣ୍ଡ ହାଟଡିହି ବ୍ଲକ ବାଲିବରେଇ ପଞ୍ଚାୟତରେ। ଏହି ପଞ୍ଚାୟତରେ 285 ଜଣ ହିତାଧିକାରୀଙ୍କର ଭତ୍ତା ଟଙ୍କା ପଞ୍ଚାୟତ ମାଧ୍ୟମରେ ସିଧାସଳଖ ହିତାଧିକାରୀଙ୍କୁ ଦିଆଯାଏ। ରାଜ୍ୟ ସରକାର ମାସର 15 ତାରିଖ ଦିନଟିକୁ ଭତ୍ତା ଟଙ୍କା ଦିଆଯିବାକୁ ଧାର୍ଯ୍ୟ କରାଯାଇଥିବା ବେଳେ ଏଠି ଦେଖାଦେଇଛି ବ୍ୟତିକ୍ରମ।
ଆମେ 2 ମାସ ହେଲା ଭତ୍ତା ପାଉନୁ। ଆଉ ପିଓ ତାର କୁଆଡ଼େ ନେଇକି ପଳେଇଛି ପଇସାକୁ। ଆଉ ତାର ସରପଞ୍ଚ ତାର ଦସ୍ତଖତ ତାକୁ ହ୍ୟାଣ୍ଡଓଭର କରିଦେଇଛନ୍ତି ସରପଞ୍ଚ। ଆରେ ସେ ପିଓ ତାର ପଇସା ନେଇକି ଭାଗ। 2 ମାସ ହେଲା ଆମେ ହଇରାଣ ହେଉଛୁ, କିଛି ପାଉନୁ। ଆମେ ଟିକେ ଖର୍ଚ୍ଚ କରିବା ପାଇଁ ପାଉନୁ କି କୌଣସି ସୁବିଧା, ଔଷଧପତ୍ର ଭଲ ମନ୍ଦ ଏସବୁ କିଛି ପାଉନୁ। ଆଉ ଏଇ ଅସୁବିଧାରେ ଆମେ ଅଛୁ। ଆଉ ଆମେ ଦୈନିକ ଆସିକି ପଚାରୁଛୁ, ସେ ଫୋନ୍ ଉଠାଉନାହାନ୍ତି।
2 ମାସ ହେଲା ହିତାଧିକାରୀମାନଙ୍କୁ ଟଙ୍କା ଦିଆଯାଇନି। ଗତ ଜାନୁଆରୀ ମାସ, ଫେବୃଆରୀ ମାସର ଅଳ୍ପ କିଛି ହିତାଧିକାରୀ ଭତ୍ତା ପାଇଥିବା ବେଳେ 200ରୁ ଉର୍ଦ୍ଧ୍ୱ ହିତାଧିକାରୀଙ୍କୁ ଭତ୍ତା ମିଳିନି। କିଏ ଔଷଧ କିଣିବା ଲାଗି ପଇସା ପାଉନି ତ ଆଉ କିଏ ଘରକୁ ସଉଦାପତ୍ର ଟିକେ ବି ଆଣିପାରୁନି। ବାରମ୍ବାର ପଞ୍ଚାୟତକୁ ଆସି ନିରାଶ ହୋଇ ଫେରୁଛନ୍ତି ହିତାଧିକାରୀ।
ପିଓ ପଇସା ନେଇକି ଆମର ଏମିତି ପଳେଇଛି, କୁଆଡ଼େ ଫେରାର ହେଇଯାଇଛି। ତାଙ୍କୁ ଫୋନ୍ କଲା ବେଳକୁ ତାଙ୍କ ମୋବାଇଲ ସୁଇଚ୍ ଅଫ୍। ଆଜି ଦେଖନ୍ତୁ, ପଇସାରେ କିଛି ଔଷଧପତ୍ର ତାଙ୍କ ଘର ବି ଚଳାଉଛନ୍ତି ସେଇ ପଇସାରେ। କିଛି ଗରିବ ଲୋକଙ୍କୁ ଏତେ ହଇରାଣ ହେଉଛନ୍ତି, ଆମକୁ ଆସି କହୁଛନ୍ତି କ'ଣ ପାଇଁ ଆମକୁ ପଇସା ଦିଆ ହେଉନି 2 ମାସ। ପ୍ରଶାସନ ଉପରେ ଟିକେ ଦୃଷ୍ଟି ଦିଅନ୍ତୁ, ତୁରନ୍ତ କାର୍ଯ୍ୟକାରୀ କରନ୍ତୁ।
ଏହାକୁ ନେଇ ପଞ୍ଚାୟତର ଶତାଧିକ ଭତ୍ତା ହିତାଧିକାରୀ ପଞ୍ଚାୟତକୁ ଆସି ହୋହାଲ୍ଲା କରିବା ସହିତ କାର୍ଯ୍ୟାଳୟକୁ ଘେରାଉ କରିଥିଲେ। ପଞ୍ଚାୟତର ପିଇଓ ଗତ ମାସରୁ ଭତ୍ତା ତାଙ୍କ ଉଠାଇଥିଲେ ବି ହିତାଧିକାରୀଙ୍କୁ ଟଙ୍କା ବଣ୍ଟନ ନକରି କେଉଁଆଡ଼େ ପଳାଇଛନ୍ତି। ଖବର ପାଇ ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ସୋମନାଥ ଦାସ, ସରପଞ୍ଚଙ୍କ ପ୍ରତିନିଧି ଅଜୟ ଘଡ଼େଇ ଓ ସମିତି ସଭ୍ୟ ଦମୟନ୍ତୀ ଜେନା ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିବା ପରେ ଲୋକମାନେ ଆନ୍ଦୋଳନରୁ ଓହରିଥିଲେ।
ଯେ ମୁଁ ଜାଣିବାକୁ ପାଇଲି ଯେ ଗତ 2 ମାସ ହେଲା ବାଲିବାରି ପଞ୍ଚାୟତର ଯେଉଁ ସାମାଜିକ ହିତାଧିକାରୀଙ୍କର ଭତ୍ତା ଏପର୍ଯ୍ୟନ୍ତ ବଣ୍ଟନ ହୋଇନାହିଁ। ଏ ବିଷୟରେ ସରପଞ୍ଚଙ୍କୁ ଯୋଗାଯୋଗ କରିବାରୁ ସରପଞ୍ଚ କହିଲେ ଯେ ମୁଁ ଗଲା ମାସ 16 ତାରିଖରୁ ପିଓଙ୍କୁ ଚେକ୍ ଦସ୍ତଖତ କରିକି ଦେଇଛି, କିନ୍ତୁ ପିଓ ଏପର୍ଯ୍ୟନ୍ତ ଯେ ବାଲିବରି ପଞ୍ଚାୟତରେ ଭତ୍ତା ଟଙ୍କା ବାଣ୍ଟି ନାହାନ୍ତି। ସାଧାରଣ ଲୋକମାନେ ବହୁତ ଅସୁବିଧା ହେଉଛନ୍ତି, କିଏ ଟିକେ ଔଷଧ ଖାଇବାକୁ ପାଉନି, କାହାର ମାନେ ତାଙ୍କର ପରିବାର ଏ ଟଙ୍କାରେ ବି ବହୁତ ଗରିବ ଲୋକଙ୍କର ଚଳୁଛି। ତେଣୁ ମୁଁ ନିବେଦନ କରୁଛି ଯେ ପ୍ରଶାସନଙ୍କ ପାଖରେ ତାକୁ ତୁରନ୍ତ ଏ ବାଲିବରି ପଞ୍ଚାୟତର ସମସ୍ୟାର ସମାଧାନ କରାଯାଉ।
ପ୍ରଶାସନ ତୁରନ୍ତ ଏଥିପ୍ରତି ଦୃଷ୍ଟି ଦେବାକୁ ନିବେଦନ କରିଛନ୍ତି ଗ୍ରାମବାସୀ। ଆନନ୍ଦପୁରରୁ ପ୍ରବୀର କୁମାର ନାୟକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।